ହରି ଓମ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ସଦ୍ଗୁରୁ ପରମାତ୍ମନେ ନମଃ। ଦ୍ୱିତୀୟ ଅଧ୍ୟାୟ। ସନାତନ ଧର୍ମର ସଂଜ୍ଞାମାନ। ସନାତନ ଧର୍ମ ଚାରି ପ୍ରକାର ସଂଜ୍ଞା ନିରୂପଣ କରାଯାଇଥାଏ। ପ୍ରଥମ ସଂଜ୍ଞା, ସନାତନସ୍ୟ ଧର୍ମ ଇତି ସନାତନ ଧର୍ମ। ଯେଉଁ ଧର୍ମ ସନାତନ ପୁରୁଷ ବା ପରମାତ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ, ତାହା ହେଲା ସନାତନ ଧର୍ମ। ଏହି ସଂଜ୍ଞାଟିର ଶେଷରେ ରହିଛି ଷଷ୍ଠୀ ବିଭକ୍ତି। ଏଣୁ ଏଥିରୁ ପ୍ରତିଷ୍ଠାତା ତଥା ପ୍ରତିଷ୍ଠିତର ସମ୍ପର୍କ ସୂଚିତ। ପରମାତ୍ମା ଯିଏକି ସନାତନ ଏହି ଧର୍ମର ପ୍ରତିଷ୍ଠା କରିଛନ୍ତି। ତେଣୁ ଯେପରି ଖ୍ରୀଷ୍ଟ ଧର୍ମ, ମହମ୍ମଦ ଧର୍ମ ଓ ବୌଦ୍ଧ ଧର୍ମ ଯଥାକ୍ରମେ ଖ୍ରୀଷ୍ଟ, ମହମ୍ମଦ ଏବଂ ବୁଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିବାରୁ ତଦନୁରୂପ ନାମକରଣ କରାଯାଇଛି, ଠିକ୍ ସେହିପରି ଏହାକୁ ସନାତନ ଧର୍ମ କୁହାଯାଏ। ସନାତନ ଧର୍ମ ବ୍ୟତୀତ ଅନ୍ୟ ଧର୍ମମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ଏପରି ଧର୍ମମାନ ଯେଉଁଗୁଡ଼ିକ ଅତୀତରେ ଥିଲେ କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି। ଏପରି ଧର୍ମମାନ ଯେଉଁଗୁଡ଼ିକ ଅତୀତରେ ନଥିଲେ କିନ୍ତୁ ବର୍ତ୍ତମାନ ଅଛନ୍ତି। ସନାତନ ଧର୍ମ କିନ୍ତୁ ଏହି ଦୁଇଟି ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ, କାହିଁକିନା ଯେହେତୁ ଏହା ଅତୀତରେ ଥିଲା ଏବଂ ବର୍ତ୍ତମାନ ରହିଛି, ଏହାର ଭବିଷ୍ୟତ କଥା ଚିନ୍ତା କଲାବେଳେ ଆମକୁ ପ୍ରକୃତିର ନିୟମକୁ ମନେ ରଖିବାକୁ ପଡ଼ିଥାଏ। ନିୟମଟି ହେଲା, ଯାହା ଜନ୍ମିତ ତାହାର ନିଶ୍ଚିନ୍ତ ଭାବରେ ମୃତ୍ୟୁ ରହିଛି, ଅର୍ଥାତ୍ ଯଜ୍ଜନିୟମଂ ତଦନିତ୍ୟಂ। ସ୍ୱୟଂ ଭଗବାନ ମଧ୍ୟ ଏହି ନିୟମକୁ ଲଙ୍ଘି ପାରିବେ ନାହିଁ। ସାଧୁ ରକ୍ଷା ତଥା ଦୁଷ୍ଟ ବିନାଶ ପାଇଁ ଯେତେବେଳେ ସେ ପୃଥିବୀରେ ଜନ୍ମଗ୍ରହଣ କରନ୍ତି, ସେ ନିଜ ସଂକଳ୍ପ ପୂର୍ତ୍ତି କରି ନିଜକୁ ଉପସଂହାର କରିନିଅନ୍ତି। ତେଣୁ ଭଗବାନଙ୍କ ଅବତାର ମଧ୍ୟ ଏହି ନିୟମର ବହିର୍ଭୂତ ନୁହନ୍ତି। ଶାସ୍ତ୍ର କୁହନ୍ତି, ଯେତେବେଳେ ସନାତନ ଧର୍ମର ସର୍ବଦା ରହିଥିବ ଏବଂ ଏହା ଜନ୍ମି ନଥିବାରୁ ଏହା କସ୍ମିନ୍ କାଳେ ଲୋପ ପାଏ ନାହିଁ। ଏହା ନିତ୍ୟ ନିରନ୍ତର ରହିଛି ଏବଂ ଏହାର କୌଣସି ଆଦି ଅବା ଅନ୍ତ ନାହିଁ। ଦ୍ୱିତୀୟ ସଂଜ୍ଞାଟି ହେଲା ସନାତନଶ୍ଚାସୌ ଧର୍ମଶ୍ଚ ଇତି ସନାତନ ଧର୍ମ। ସନାତନ ଧର୍ମ ଯେ କେବଳ ସନାତନ ଚିରନ୍ତନ ଭାବେ ବିଦ୍ୟମାନ ଭଗବାନଙ୍କ ଦ୍ୱାରା ପ୍ରତିଷ୍ଠିତ ତା ନୁହେଁ, ଏହା ସ୍ୱୟଂ ମଧ୍ୟ ସନାତନ ଅଟେ। ଏଥିପାଇଁ ହିଁ ଏହାକୁ ସନାତନ ଧର୍ମ କୁହାଯାଏ। ଏହା ସୃଷ୍ଟିର ସହ ଜନ୍ମ ହୋଇଛି ଏବଂ ଏହା ସୃଷ୍ଟିର ଲୋପ ବା ବିଧ୍ୱଂସ ଯାଏ ରହିବ। ସେତେବେଳେ ଅର୍ଥାତ୍ ବିଲୟ କାଳରେ ମଧ୍ୟ ଏହା ଅବ୍ୟକ୍ତ ରୂପରେ ରହିଥିବ। ପରବର୍ତ୍ତୀ ସୃଷ୍ଟିର ଅୟ ଆରମ୍ଭରେ ଏହା ଲୋକଙ୍କୁ ରକ୍ଷା କରିବା ପାଇଁ ତାଙ୍କ ତଥା ତାଙ୍କ ନୈତିକ ବିକାଶ ସାଧିତ କରିବା ପାଇଁ ପୁନର୍ ଆବିର୍ଭୂତ ହୁଏ। ଏମତ ଭାବେ ଏହା ସୃଷ୍ଟି ଘୂର୍ଣ୍ଣାୟମାନ ହୁଏ। ଏଣୁ ସନାତନ ଧର୍ମର କୌଣସି ଆରମ୍ଭ ବା ଶେଷ ନାହିଁ। ଏହା ଆକ୍ଷରିକ ଭାବେ ସନାତନ। ଲୋକଙ୍କ ନୈତିକ ମୂଲ୍ୟବୋଧର ଉଦ୍ଧାର କରୁଥିବାରୁ ଏହା ସ୍ୱୟଂ ଧର୍ମ ଅଟେ। ଏହା ସନାତନ ଅଟେ ଏବଂ ଗୋଟିଏ ଧର୍ମ ମଧ୍ୟ ଅଟେ। ଏଣୁ ଏହାକୁ ସନାତନ ଧର୍ମ କୁହାଯାଏ। ତୃତୀୟ ସଂଜ୍ଞା ହେଲା, ଏଠାରେ ଦ୍ୱିତୀୟ ସଂଜ୍ଞାରେ ଦିଆଯାଇଥିବା ଧର୍ମଠାରୁ ସ୍ୱତନ୍ତ୍ର ଅନ୍ୟ ଏକ ଅର୍ଥ ଦିଆଯାଇଛି। ବର୍ତ୍ତମାନ ଏହାର ସଂଜ୍ଞା ଏପରି ଦିଆଯାଉଅଛି, ସଦ୍ଭାବଂ ସନାତନಂ ସନାତନମ କରୋତି ଇତି ସନାତନୟତି, ସନାତନୟତି ଇତି ସନାତନଃ, ସନାତନଶ୍ଚ ସୌ ଧର୍ମଶ୍ଚ ଇତି ସନାତନ ଧର୍ମ। ଯାହା ସର୍ବଦା ବିଦ୍ୟମାନ ତାହା ସନାତନ ଅଟେ। ଯାହା ଜଣେ ବ୍ୟକ୍ତିକୁ ଚିରନ୍ତନ ବା ଅମର କରେ ତାହା ବି ସନାତନ ଅଟେ। ଯାହା ସନାତନ ଏବଂ ଏକ ଧର୍ମ ମଧ୍ୟ ଅଟେ ତାହାକୁ ସନାତନ ଧର୍ମ କୁହାଯାଏ।
ସନାତନ ଧର୍ମ ଯେ କେବଳ ସନାତନ ଅର୍ଥାତ ସର୍ବଦା ବିଦ୍ୟମାନ ଭଗବାନଙ୍କ ଦ୍ୱାରା ପ୍ରତିଷ୍ଠିତ ତାହା ନୁହେଁ, ଏହା ସ୍ୱୟଂ ମଧ୍ୟ ସନାତନ ଅର୍ଥାତ ଅବିନାଶୀ ବା ଚିରନ୍ତନ। ତା ଛଡ଼ା ଏହା ନିଜ ଅବଲମ୍ବୀମାନଙ୍କୁ ସନାତନ ବା ଅବିନାଶୀ ହେବାରେ ସହାୟକ କରେ। ଏହା ନିଜ ଅନୁଯାୟୀମାନଙ୍କୁ ଅମରତ୍ୱ ପ୍ରଦାନ କରେ। ଏହି ସବୁ କାରଣରୁ ଏହାକୁ ସନାତନ ଧର୍ମ କୁହାଯାଏ। ଏହା ନିଜ ଅନୁଯାୟୀମାନଙ୍କୁ କିଭଳି ଅମରତ୍ୱ ପ୍ରଦାନ କରେ ତାହା ପରବର୍ତ୍ତୀ ଅର୍ଥାତ ଚତୁର୍ଥ ସଂଜ୍ଞାରେ ଉଲ୍ଲେଖିତ ହୋଇଛି। ଚତୁର୍ଥ ସଂଜ୍ଞାଟି ହେଲା ସନାତନୟତି ଇତି ସନାତନ। ଉପରେ ବର୍ଣ୍ଣିତ କଲା ଭଳି ଏକ ଧର୍ମ ନିଜ ଅନୁଯାୟୀମାନଙ୍କୁ ସନାତନ ଅବା ଅମର କରିଥାଏ ବୋଲି ଏହାକୁ ସନାତନ ଧର୍ମ ବୋଲି ଅଭିହିତ କରାଯାଇଅଛି। କିନ୍ତୁ ପ୍ରଶ୍ନଟି ହେଲା, ସେ କିଭଳି ସନାତନ ପ୍ରଦାନ କରିଥାଏ? ଏହି ପ୍ରଶ୍ନର ଉତ୍ତର ସ୍ୱରୂପ ବିବରଣୀ ଦିଆଯାଏ ଯେ ସନାତନୟତିର ମାନେ ହେଲା ସନାତନಂ ପରମାତ୍ମା ସ୍ୱରୂପ ପ୍ରାପୟତି ଇତି। ଅର୍ଥାତ ଯାହା ନିଜ ଅନୁଯାୟୀ ମାନଙ୍କୁ ପରମାତ୍ମାଙ୍କ ସ୍ୱରୂପ ପ୍ରାପ୍ତି କରାଏ, ପରମ ବା ଚରମ ଆତ୍ମା, ତାହା ହେଲା ସନାତନ ଧର୍ମ। ଯେକୌଣସି ବ୍ୟକ୍ତି ସନାତନ ଧର୍ମକୁ ମନପୂର୍ବକ ଆଚରଣ କଲେ ସେ ଆତ୍ମା ଉପଲବ୍ଧି କରେ ଏବଂ ପରମାତ୍ମାଙ୍କ ସହ ଏକ ହୋଇଯାଏ। ଏହା ହେଉଛି ସନାତନ ଧର୍ମର ମହିମା ବୈଭବ। ଏହି ସନାତନ ଧର୍ମର ଅନୁସରଣ ଦ୍ୱାରା ଭାରତବର୍ଷ ଖୁବ୍ ଶୀର୍ଷ ସ୍ଥାନରେ ଅବତୀର୍ଣ୍ଣ ହୋଇପାରିଥିଲା। କିନ୍ତୁ ଆଜି ଏହି ଧର୍ମର ଅବହେଳା ଯୋଗୁଁ ଭାରତର କ୍ରମେ କ୍ରମେ ଅବନତି ଘଟୁଛି। ସନାତନ ଧର୍ମ ଶ୍ରୁତି, ସ୍ମୃତି, ପୁରାଣ ତଥା ଇତିହାସମାନଙ୍କର ସାରବତ୍ତା ଅଟେ। ମନୁସ୍ମୃତିରେ କଥିତ ସନାତନ ଧର୍ମ ସମ୍ପର୍କିତ ଚାରିଗୋଟି ମାନଦଣ୍ଡ ହେଲା: ବେଦ ସ୍ତୁତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନ ଏତଚ୍ଚତୁର୍ବିଧ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣ। ବେଦ, ସ୍ମୃତି, ସଦାଚାର। ବେଦ, ସ୍ମୃତି, ଧର୍ମାତ୍ମାମାନଙ୍କର ଆଚରଣ, ସ୍ୱ ଆତ୍ମାକୁ ନିବେଦନ, ଏହି ଚାରୋଟି ନିର୍ଣ୍ଣୟକାରୀ ମାପକାଠି ଉପରେ ସନାତନ ଧର୍ମ ପ୍ରତିଷ୍ଠିତ। ମୋକ୍ଷ, ଯାହାକି ମାନବ ଜୀବନର ଲକ୍ଷ୍ୟ, ମାନବର ସୀମିତତା ଭିତରେ କିପରି ଆଚରଣ ଦ୍ୱାରା ପାଇହେବ ତାହା ସନାତନ ଧର୍ମ ଶିଖାଏ। ସତ୍ୟତା, ଅହିଂସା, ସଦାଚାର, ପରର ନିସ୍ୱାର୍ଥପର ସେବା, ମନ ପ୍ରଶାନ୍ତି, ତ୍ୟାଗ ଭାବ, ତିତିକ୍ଷା, ସହାନୁଭୂତି, କ୍ଷମା, ସମ, ଦାନଶୀଳତା, ସହିଷ୍ଣୁତା, ଆସ୍ତେୟ ମଧ୍ୟ ନୈତିକତା, ମିତାହାରିତା, କ୍ରୋଧ ଉପରେ ବିଜୟ, ଈର୍ଷାଗୁଣରୁ ମୁକ୍ତି, ଧର୍ମର ଆଚରଣ, ବୈରାଗ୍ୟ ଇତ୍ୟାଦି ମୁକ୍ତି ଅଭିମୁଖୀ ଦିବ୍ୟ ଗୁଣାବଳୀର ମୌଳିକ ଆବଶ୍ୟକତା ତଥା ଗୁରୁତ୍ୱ ସନାତନ ଧର୍ମ ପରିକଳ୍ପନା କରେ। ସନାତନ ଧର୍ମ ବ୍ୟକ୍ତିକୁ ଉପରୋକ୍ତ ଦୈବୀ ଗୁଣରେ ଦୀକ୍ଷିତ କରେ ଏବଂ ଏକ ଦିବ୍ୟ ଜୀବନ ଯାପନ କରି ମୋକ୍ଷ ପ୍ରାପ୍ତ ହେବାରେ ସହାୟତା କରିଥାଏ। ଭଗବତ ଗୀତାରେ ଶ୍ରୀକୃଷ୍ଣ ପରମାତ୍ମା ନିମ୍ନ ଦୈବୀ ଗୁଣର ଉପସ୍ଥାପନା କରନ୍ତି। ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ତପ ଆର୍ଜବମ୍ ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିର ଅପୈଶୁନମ୍ ଦୟା ଭୂତେଷୁ ଲୋଲୁପତ୍ୱಂ ମାଦର୍ବ ହ୍ରୀରଚାପଲಂ ତେଜ କ୍ଷମା ଧୃତି ଶୌଚ ମଦ୍ରୋହ ନାତିମାନିତା ଭବନ୍ତି ସମ୍ପଦ ଦୈବಂ ଅଭିଜାତସ୍ୟ ଭାରତ। ହେ ଅର୍ଜୁନ, ଦୈବୀ ପ୍ରକୃତିର ପ୍ରଭାବରେ ଜାତ ବ୍ୟକ୍ତିର ଦିବ୍ୟ ଗୁଣମାନ ହେଲେ ଅଭୟ, ମନର ଶୁଦ୍ଧି, ଜ୍ଞାନ ତଥା ଯୋଗରେ ଅଚଞ୍ଚଳତା, ସ୍ଥିରତା, ଦାନଶୀଳତା, ଦମ, ଯଜ୍ଞ, ସ୍ୱାଧ୍ୟାୟ, ତପନିଷ୍ଠା, ରଜୁବର୍ତ୍ତନ, ଅହିଂସା, ସତ୍ୟଶୀଳତା, କ୍ରୋଧ ରହିତ ତ୍ୟାଗ, ପ୍ରସନ୍ନତା, ଦୋଷ ଦର୍ଶନର ଦୃଷ୍ଟି ଅଭାବ, ଜୀବଦୟା, ଲୋଭ ଗୁଣରୁ ଅଭାବ, ଭଦ୍ର ସ୍ୱଭାବ, ହ୍ରୀ ଅଚଞ୍ଚଳ ସ୍ତୈର୍ୟ, ଚଞ୍ଚଳତାର ଅନୁପସ୍ଥିତ, ଉତ୍ସାହଯୁକ୍ତ ବଳ, କ୍ଷମା, ଧୈର୍ଯ୍ୟ ବା ଧୃତି, ଶୁଦ୍ଧତା ଏବଂ କୁତ୍ସିତ ଗୁଣ ତଥା ଗର୍ବର ରାହିତ। ମନୁସ୍ମୃତି ଅନୁଯାୟୀ ଧର୍ମର ଲକ୍ଷଣ 10ଟି ହେଲା: ଧୃତି କ୍ଷମା ଦମ ଶ୍ରେୟಂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ ଅକ୍ରୋଧ ଦଶକಂ ଧର୍ମ ଲକ୍ଷଣ। ଧୀର ସ୍ୱଭାବ, ସହିଷ୍ଣୁତା, ଆତ୍ମା ସଂଯମ, ଅସ୍ତେୟ ଚୌର୍ଯ୍ୟ ନ କରିବା, ଶୁଦ୍ଧତା, ଦମ, ଜ୍ଞାନ, ଆତ୍ମାଜ୍ଞାନ, ସତ୍ୟଶୀଳତା, କ୍ରୋଧରାହିତ୍ୟ, ଏ 10ଟି ଧର୍ମର ଲକ୍ଷଣ ଅଟନ୍ତି। ମୌଳିକତଃ ସନାତନ ଧର୍ମ ମାନବ ଜୀବନର ଗୁରୁତ୍ୱ ତଥା ବୈଶିଷ୍ଟ୍ୟର ଶ୍ଳାଘା କରେ ଏବଂ ଏ ଧର୍ମ ଆଚରଣ ପୂର୍ବକ ମୁକ୍ତି ପାଇବା ପାଇଁ ଜୀବନର କିପରି ସର୍ବୋତ୍ତମ ବିନିଯୋଗ କରାଯାଇପାରେ ତାହା ଶିକ୍ଷା ଦେଇଯାଏ। ତା ଛଡ଼ା ସନାତନ ଧର୍ମ ଜୋର ଦେଇ କହେ ଯେ ମାନବ ଜୀବନ ପାଇବା ସହଜ ନୁହେଁ, ଏହା କେବଳ ଭଗବତ ଅନୁଗ୍ରହରୁ ପ୍ରାପ୍ତ ହୋଇଥାଏ। ଧର୍ମଗ୍ରନ୍ଥରେ ନିମ୍ନଲିଖିତ ଶ୍ଲୋକଟି ଉପଲବ୍ଧି: ଦୁର୍ଲଭ ତ୍ରୟମେଦୈତଦ ଦେବାନୁଗ୍ରହ ହେତୁକ ମନୁସତ୍ୟ ସମଚ୍ୟୁତಂ ମହାପୁରୁଷ ସଂଶ୍ରୟ। ମାନବ ଜୀବନ ମୋକ୍ଷ ପାଇବା ପାଇଁ ଇଚ୍ଛା ବା କାମନା, ମହାପୁରୁଷମାନଙ୍କ ସହ ପରିଚିତ ତଥା ସେବା, ପବିତ୍ରତ୍ୱ, ଆତ୍ମା ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କ, ଏ ତିନୋଟି ପାଇବା ଅତି କଷ୍ଟ ଅଟେ। ଏଗୁଡ଼ିକ କେବଳ ଦୈବ ଅନୁଗ୍ରହରୁ ହିଁ ସମ୍ଭବପର ହୋଇଥାଏ। ଏଣୁ ଜୀବନର ଲକ୍ଷ୍ୟ ଅର୍ଥାତ ମୋକ୍ଷ ପ୍ରାପ୍ତ ହେବା ପାଇଁ ଏ ମାନବ ଜୀବନକୁ ସମୁଚିତ ଭାବେ ଏବଂ ସର୍ବୋତ୍ତମ ଭାବେ ବ୍ୟବହାର କରିବାକୁ ପଡ଼େ। ସନାତନ ଧର୍ମ ବିଶେଷ ଗୁରୁତ୍ୱ ଆରୋପ କରି କହେ ଯେ ମନୁଷ୍ୟ ଜୀବନକୁ ସମୁଚିତ ଭାବେ ଏବଂ ସର୍ବୋତ୍ତମ ଭାବେ ବ୍ୟବହାର କରିବାକୁ ପଡ଼େ। ସନାତନ ଧର୍ମ ବିଶେଷ ଗୁରୁତ୍ୱ ଆରୋପ କରି କହେ ଯେ ମଣିଷ ସମସ୍ତ ଐନ୍ଦ୍ରିୟ ସୁଖ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ସଦା ସର୍ବଦା ଭଗବତ ଚିନ୍ତା ପୋଷଣ କରି ମୁକ୍ତି ପାଇବାକୁ ହେବ। ସନ୍ଥବର ତୁଳସୀ ଦାସ ମଧ୍ୟ ଉପରୋକ୍ତ ଭାବନାକୁ ପ୍ରକାଶ କରି ଲେଖିଛନ୍ତି, ଏହି ତ ନକର ଫଲ ବିଷୟ ନ ଭାଇ, ସ୍ୱର୍ଗ ସ୍ୱଳ୍ପନ୍ତ ଦୁଃଖଦାୟୀ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଐନ୍ଦ୍ରିୟ ସୁଖ ଭୋଗ ପାଇଁ ଆମେ ମାନବ ଜନ୍ମ ପାଇନାହୁଁ। ସ୍ୱର୍ଗର ବାସ ଅପେକ୍ଷା ମଧ୍ୟ ଏ ମାନବ ଜୀବନ ଅଧିକ ପ୍ରଶସ୍ତ ଓ ମୂଲ୍ୟବାନ ଅଟେ। ପୂର୍ବଜନ୍ମକୃତ ପୁଣ୍ୟ କାର୍ଯ୍ୟମାନଙ୍କ ଦ୍ୱାରା ପ୍ରାପ୍ତ ସୁଖ ଭୋଗି ସାରିଲା ପରେ ସ୍ୱର୍ଗାଧିବାସୀମାନଙ୍କୁ ପୁନର୍ବାର ଏ ମର୍ତ୍ତ୍ୟଲୋକକୁ ଆସିବାକୁ ପଡ଼ିଥାଏ। କ୍ଷଣେ ପୁଣ୍ୟ ମର୍ତ୍ତ୍ୟଲୋକಂ ଗଚ୍ଛନ୍ତି। କିନ୍ତୁ ମାନବ ଧର୍ମ ଆଚରଣ ଦ୍ୱାରା ଏବଂ ତପସ୍ୟା ଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇପାରିବ, ଏହା ସ୍ୱର୍ଗର ଅଧିବାସୀମାନଙ୍କ ପକ୍ଷେ ସମ୍ଭବ ନୁହେଁ। ପରିଶେଷରେ ତାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼େ। ଅତଏବ ତୁଳସୀ ଦାସ କହନ୍ତି ଯେ ସ୍ୱର୍ଗୀୟ ଜୀବନ ଅପେକ୍ଷା ମାନବ ଜୀବନ ହିଁ ଶ୍ରେଷ୍ଠ, କିନ୍ତୁ ଏହାକୁ ଆମେ ସନାତନ ଧର୍ମର ଆଚରଣ କରି ଉପଯୁକ୍ତ ଭାବେ ବ୍ୟବହାର କରିବାକୁ ପଡ଼ିବ। ଭଗବତ ଗୀତାରେ ଅର୍ଜୁନକୁ ଶ୍ରୀକୃଷ୍ଣ ଠିକ୍ ସେହି ଉପଦେଶ ହିଁ ଦେଇଛନ୍ତି। ତେ ତଂ ଭୁକ୍ତା ସ୍ୱର୍ଗଲୋକಂ ବିଶାଳଂ କ୍ଷୀଣେ ପୁଣ୍ୟମର୍ତ୍ତ୍ୟ ଲୋକଂ ବିଶନ୍ତି ଏବଂ ତୈ ଧର୍ମ ମନୁ ପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ସ୍ୱର୍ଗର ବିଶାଳ ଜଗତକୁ ଉପଭୋଗ କରିବା ଅନ୍ତେ ସେଠାକାର ଅଧିବାସୀମାନଙ୍କୁ ନିଜ ପୁଣ୍ୟର କ୍ଷୟ ହେବା ପରେ ମର୍ତ୍ତ୍ୟଲୋକ ପ୍ରବେଶ କରି ମନୁଷ୍ୟ ଜନ୍ମ ନେବାକୁ ପଡ଼ିଥାଏ। କାମ ବା କାମନାର ଅଧୀନରେ ଥିବା ବ୍ୟକ୍ତିଙ୍କୁ ତିନୋଟି ବେଦରୁ ଉଦ୍ଧୃତ କର୍ମକାଣ୍ଡ ଉପରେ ଯେଉଁମାନେ ନିର୍ଭରଶୀଳ, ବାରମ୍ବାର ଜନ୍ମ ଓ ମୃତ୍ୟୁ ଭୋଗ କରିବାକୁ ପଡ଼ିଥାଏ। ଅତଏବ ମୃତ୍ୟୁ ପରେ ବାଞ୍ଛିତ ସୁଖଭୋଗ ପ୍ରଦାନ କରୁଥିବା କର୍ମକାଣ୍ଡ ଉପରେ ନିର୍ଭର କରି ପୌନପୁନିକ ଜନ୍ମ ମୃତ୍ୟୁ ବରଣ କରିବା ଉଚିତ ନୁହେଁ। ବରଂ ଭଗବାନଙ୍କ ନିରନ୍ତର ଚିନ୍ତନ କରି ତାଙ୍କ ସେବା କରି ଆତ୍ମାର ମୁକ୍ତି ପାଇବା ଉଚିତ। ଏହା ହେଉଛି ସନାତନ ଧର୍ମର ପ୍ରଧାନ ଓ ସର୍ବୋତ୍କୃଷ୍ଟ ବାଣୀ। ଓମ୍ ନମୋ ନାରାୟଣାୟ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀରାମାର୍ପଣମସ୍ତୁ।